ମନ୍ଦିରକୁ ଆସିଥିଲେ।
ମନ୍ଦିରକୁ ଆସିଥିଲେ।
ହଠାତ୍ ସେମାନଙ୍କ ସହିତ ମୋର ଭେଟ ହେଇଗଲା।
ତୁମ ସହିତ ପୁଣି?
ତୁ ତ ଜାଣିଛୁ, ଆସ୍ତେ ଆସ୍ତେ ମୋର ଏକ୍ସପେରିମେଣ୍ଟ ଚାଲିଯିବାକୁ ବସିଲାଣି, ସେଥିପାଇଁ ସେମାନଙ୍କୁ ମୁଁ ପଚାରିତେ ପାରିଲି ନାହିଁ।
ତୁମେ ବଡ ଭୁଲ କାମ କରିଛ ମାମୁଁ।
ଅଜୟ।
ଆମେ ହେଉଛୁ ଦୂର ବିଦେଶୀ ଲୋକ।
ଅଜୟ।
ଏ ଆଖପାଖ ଲୋକକୁ ଆମ ପରିଚୟ ଦେବା ନିହାତି ଦରକାର ମାମୁଁ।
ଅଜୟ, ଏ ମେଘ, ବିଜୁଳି, ବର୍ଷା, ଝରଣା, ଏ ମେଘ, ଏ ବିଜୁଳି, ଅଜୟ, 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 ଏମାନେ ମତେ ପଚାରିଥିଲେ।
ହେ ଯୁବତୀ ମାନେ, ତାହେଲେ ତୁମେ ମାନେ ମୋ ପରିଚୟ ଶୁଣିବାକୁ ଚାହୁଁଛ ନା? ତାହେଲେ ଠିକ ଅଛି, ମନ ଦେଇକି ଶୁଣ।
ତାହେଲେ କୁହ ଯୁବକ।
ତାହେଲେ ଶୁଣ। ମୋ ନିଶ୍ଚୟ ଦେବି ତୁମକୁ। ମୋ ନିଶ୍ଚୟ ଦେବି ତୁମକୁ ପରିଚୟ ଲୋ। କି ପଚାରି ଯାଉଅଛ ତୁମେ ଟିକେ ରୁହ ଲୋ। କି ପଚାରି ଯାଉଅଛ ତୁମେ ଟିକେ ରୁହ ଲୋ। ଜୟନ୍ତପୁରର ଅଧିପତି ମୋର ପିତା ନାମ ଦିବ୍ୟ ଜ୍ୟୋତି। ସେହି ରାଜାଙ୍କ ଜ୍ୟେଷ୍ଠ କୁମାର ଅଜୟ ନାମ ଅଟେ ମୋହର। ଜୟନ୍ତପୁରର ଅଧିପତି ମୋର ପିତା ନାମ ଦିବ୍ୟ ଜ୍ୟୋତି। ସେହି ରାଜାଙ୍କ ଜ୍ୟେଷ୍ଠ କୁମାର ଅଜୟ ନାମ ଅଟେ ମୋହର। ଦିଆଇ ତୁମ ଘରେ, ଦିଆଇ ତୁମ ଘରେ ପରିଚୟ ଲୋ। କି ପଚାରି ଯାଉଅଛ ତୁମେ ଟିକେ ରୁହ ଲୋ। କି ପଚାରି ଯାଉଅଛ ତୁମେ ଟିକେ ରୁହ ଲୋ। ହେ ଯୁବତୀ ମାନେ, ତୁମେ ମାନେ ମୋ ପରିଚୟ ପାଇବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରୁଥିଲ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ପରିଚୟ ଦେଇସାରିଛି, କିନ୍ତୁ
କିନ୍ତୁ ପୁଣି କଣ ଯେ?
କିନ୍ତୁ ତୁମମାନଙ୍କ ପରିଚୟ ପାଇପାରିଲି ନାହିଁ।
ଆମ ପରିଚୟ?
ହଁ।
ତାହେଲେ ନିଶ୍ଚୟ ପାଇବ ଯୁବକ।
ଠିକ ଅଛି।
ଆରେ ଏଇ ଜେମା, ଆସିଲ? ଆରେ ଶୀଘ୍ର ଆସ ପରା।
ହ୍ୟାଲୋ।
ଆରେ ଏଇ ଜେମା, ତମେ ତାଙ୍କ ପରିଚୟ ଜାଣିବା ପାଇଁ ଚାହୁଁଥିଲ ନା?
ସଖୀ।
ଆରେ ଏଇ ଜେମା, ସେ ହେଉଛନ୍ତି ଜୟନ୍ତପୁରର ରାଜକୁମାର।
ହ୍ୟାଲୋ। ରାଜକୁମାର?
ହଁ, ଆଉ ତାଙ୍କ ନାମ ହେଉଛି ଅଜୟ।
ଅଜୟ?
ହଁ।
ଆରେ ବାह, ସତରେ କେଡ଼େ ସୁନ୍ଦରୀ ନାଁଟେ ହେଇଛି।
ହଁ।
ସତରେ ତାଙ୍କ ରୂପ ଯେମିତି ସୁନ୍ଦର, ତାଙ୍କ ନାଁଟା ମଧ୍ୟ ଭାରି ସୁନ୍ଦର।
ହଁ, ଆଉ ଜାଣିଛ ନା?
ହଁ।
ସେମାନେ ନା ଆମ ସମସ୍ତଙ୍କର ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି ଲୋ।
ସତରେ ସଖୀ?
ହଁ।
ହ୍ୟାଲୋ, ଯେତେବେଳେ ସେ ତାଙ୍କ ପରିଚୟ ଆମମାନଙ୍କୁ ଦେଇସାରିଛନ୍ତି, ତାହେଲେ ଆମ ପରିଚୟ ମଧ୍ୟ ତାଙ୍କୁ ଆମେ ନିଶ୍ଚୟ ଦେଇଦବା।
ତାହେଲେ ଠିକ ଅଛି ଲୋ, ପରିଚୟଟା ଶୀଘ୍ର ଶୀଘ୍ର ଦେଇଦିଅ।
ଠିକ ଅଛି ସଖୀ।
ହଁ।
ହ୍ୟାଲୋ, ଏ ବୀର।
ଆପଣ ଆମ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଛନ୍ତି, ତାହେଲେ ଶ୍ରବଣ କରନ୍ତୁ ଆମ ପରିଚୟ, ଯେମିତିକି ପୁନର୍ବାର କହିବାକୁ ନ ପଡୁ।
ହଁ। ଆରେ ନା ନା, ତାହେଲେ ତୁମ ପରିଚୟ ପ୍ରକାଶ କରନ୍ତୁ ବନ୍ଧୁ।
ଅଜୟ, ମୁଁ ଟିକେ ଏ ବୃକ୍ଷ ତଳେ ବିଶ୍ରାମ କରୁଛି। ହଁ, ହଉ, ଠିକ ଅଛି ତାହେଲେ।
ତାହେଲେ ମନ ଦେଇ ଶୁଣିନିଅ।
ତାହେଲେ କୁହ।
ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣୁଛ ନା? ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ପିତା ଚନ୍ଦ୍ରବ୍ରତ ମଣିପୁରେ ଘର, ପିତା ଚନ୍ଦ୍ରବ୍ରତ ମଣିପୁରେ ଘର, ମୁଁ ଅଟେ ତାଙ୍କରି ନନ୍ଦିନୀ ଗୋ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ହଁ। ସଖୀ ଚାରି ଘେନି ସଙ୍ଗରେ ମୋହର ଆସିଥିଲି ଏଠି ଦେବୀଙ୍କ ମନ୍ଦିର।
ତୁମେ ଆଉ ତୁମ ସାଥୀ ଦେବୀଙ୍କ ମନ୍ଦିର।
ସଖୀ ଚାରି ଘେନି ସଙ୍ଗରେ ମୋହର ଆସିଥିଲି ଏଠି ଦେବୀଙ୍କ ମନ୍ଦିର। ମନସେ ପୂଜିଲି ଶିବ ଶିବାନୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ।
ହେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମମାନଙ୍କ ପରିଚୟ ପାଇସାରିଛି।
ହଁ। ହଁ ତ।
ତୁମେମାନେ ଏଠୁ ଯାଇପାର।
ଚାଲିଯିବୁ? ହଁ, ହେଲେ ଏଠୁ ଯିବା ପୂର୍ବରୁ ନା ମୁଁ ନା ତମକୁ କିଛି କହିବାକୁ ଚାହୁଁଛି।
ହେଲେ ରାଜକୁମାରୀ, କଣ କହିବାକୁ ଚାହୁଁଛନ୍ତି? ଶୀଘ୍ର ପ୍ରକାଶ କରୁନା। କହିବି କହିବି କାହିଁ ହେଉଛନ୍ତି ମ?
ହେଲେ ଜାଣିଛ ବୀର, ପ୍ରଥମ ଦେଖାରୁ ହିଁ, ପ୍ରଥମ ଦେଖାରୁ ହିଁ।
ହଁ। ଆରେ, ତାପରେ କଣ?
ଆରେ ମୁଁ ନା, ମୁଁ ନା ତମକୁ ଏ ମୋ ମନ, ଏ ମୋ ହୃଦୟକୁ ତମକୁ ଦେଇ ସାରିଛି।
ହଁ, ତୁମେ ନା?
ମାନେ ତମକୁ ମୁଁ ଭଲ ପାଇ ସାରିଛି।
ଏ ତୁମେ କଣ କହୁଛ ରାଜକୁମାରୀ? ମୁଁ କିଛି ବୁଝିପାରୁନି। ତୁମ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ବୁଝିଲ?
ଆରେ ହଁ ତ, ତମକୁ ଦେଖିଲା ପରଠୁ ସତରେ ମୋ ମୁଣ୍ଡଟା ଖରାପ ହେଇଯାଇଛି। ଆଉ ଜାଣିଛ ବୀର, ମୁଁ ଜାଣିଛି ତମେ ମୋ କଥାକୁ ବୁଝିପାରିବନି ବୋଲି।
ଆରେ ରାଜକୁମାରୀ, ସତରେ ତୁମେ କଣ କହୁଛ? ମୁଁ କିଛି ବୁଝିପାରୁନି। ତୁମେ ଏଠୁ ଚାଲିଯାଉନା କାହିଁକି?
ମୁଁ ତମକୁ ଭଲ ଭାବରେ ବୁଝେଇ ଦେଇଛି, ତମେ ନିଶ୍ଚୟ ମୋ କଥାକୁ ବୁଝିଯିବ।
ଆଚ୍ଛା।
ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଏ ମୋ ମନ କଥାକୁ, ହୃଦୟର ଭାଷାକୁ ଥରେ ପଢ଼ିକି ଦେଖାଲୋ ଧନ।
ସ୍ୱପ୍ନ।